ପ୍ରକଳ୍ପ ହେଲେ ପାଣି ମିଳିବ, ମଧୁର ଜଳ ପାଇବେ ଲୋକେ। ସେଥିପାଇଁ 20 ଲକ୍ଷ ଟଙ୍କା ବ୍ୟୟରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଦ୍ୱୀପାଞ୍ଚଳ ତରାସାହି ପଞ୍ଚାୟତରେ ତିଆରି ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ଆରମ୍ଭରୁ ଏହି ପ୍ରକଳ୍ପ ଅଚଳ, ଫଳରେ ପୋଖରୀ ଉପରେ ନିର୍ଭର କରି ଚଳୁଛନ୍ତି ଲୋକେ।
ଜଗତସିଂହପୁର ଜିଲ୍ଲା ଦୀପାଞ୍ଚଳ ତରାସାହି ପଞ୍ଚାୟତ ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ 20 ଲକ୍ଷ ବ୍ୟୟରେ ତିଆରି ହୋଇଥିଲା ପ୍ରକଳ୍ପ। ପ୍ରକଳ୍ପ ନିର୍ମାଣ ନେଇ ଖୁସି ଥିଲେ ଅଞ୍ଚଳବାସୀ। ଭାବିଥିଲେ ଏଥର ଦୁଃଖ ଦୂର ହେବ, ପିଇବାକୁ ମିଳିବ ମଧୁର ପାଣି। ହେଲେ ସବୁ ଆଶା ମଉଳି ଯାଇଛି। ପାଣିରେ ପଡ଼ିଛି ସରକାରଙ୍କ 20 ଲକ୍ଷ ଟଙ୍କା। କାରଣ ଆରମ୍ଭରୁ ଅଚଳ ହୋଇଯାଇଛି ପ୍ରକଳ୍ପ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ କିଛି ଲାଭ ହେଲାନି। ଶେଷରେ ନିରୁପାୟ ହୋଇ ପୋଖରୀ ପାଣି ପିଉଛନ୍ତି ଗ୍ରାମବାସୀ।
ପାଣି ଆମର ଯେତେ ଚେଷ୍ଟା କଲେ ବି ହଳଦା ପାଣି ପଡ଼ୁଛି, ପାଣିଟା ଭଲ ପଡ଼ୁନି। ଏଠି ଯେଉଁ ଗୋଟା ତୈରି ହେଇଥିଲା ସେମିତି ଯାହା ଯେମିତି ବାଇଗଣ ପୁରୁଣା ହେଇଥିଲା, ଆଉ ଚାଣା ବି ହେଇନି, କେଉଁଠି କିଛି ସୁବିଧା ନାହିଁ।
ଏଠି ପାନୀୟ ଜଳର ସମସ୍ୟା ଆଗରୁ ଥିଲା। ଆମେ ବହୁଥର MLA ଏବଂ ମନ୍ତ୍ରୀଙ୍କୁ ଯାହା ଦେଖା କରିକିରି କହିଲା ପରେ ଏ ଗୋଟେ ପ୍ରକଳ୍ପ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସେ କମ୍ପ୍ଲିଟ୍ ହେଇଛି ବୋଲି ଆମେ ଜାଣିଲୁ ଯେତେବେଳେ ପାଣି ସପ୍ଲାଏ ହେଲା, ଦେଖାହେଲା ତା ଭିତରୁ ଖାଲି ନାଲି ପାଣି ବାହାରୁଛି, ଅର୍ଥାତ୍ ଆଇରନ୍ ଏକଦମ ଏକ୍ସେସ୍ ଆଇରନ୍ ପଡ଼ିଲା। ଆଉ
ଦୀପାଞ୍ଚଳ ତରାସାହିକୁ ଚାରିପଟୁ ଘେରି ରହିଛି ଦେବୀ ନଦୀ। ଏଠାରେ ପ୍ରାୟ 300 ଫୁଟ ପର୍ଯ୍ୟନ୍ତ ଭୂତଳ ଜଳ ଲୁଣି ହୋଇଥିବାରୁ ସାଧାରଣ ଲୋକ ନଳକୂପଟିଏ ବସାଇବା ସମ୍ଭବ ହେଉନାହିଁ। ଫଳରେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ 5 ବର୍ଷ ତଳେ ସରକାର ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରିଥିଲେ, ଯାହାର ଅବସ୍ଥା ଏବେ ଏମିତି। ତେବେ ଏଥର ଆଉ ନୁହେଁ, ଆଗକୁ ନିର୍ବାଚନ ଆସୁଥିବା ବେଳେ ଦଗାଦିଆ ନେତାଙ୍କୁ ପାନେ ଦେବାକୁ ସ୍ଥିର କରିଛନ୍ତି ଗ୍ରାମବାସୀ। ସେପଟେ ପ୍ରଶାସନର ସେହି ଚିରାଚରିତ ଉତ୍ତର।
ପାଣି ଏଠି ଆମର ଚାଲୁନି ନା, ଇଏ ବସିଲା ଦିନ ଇଏ ପାଣି କେହି ଖାଉନାହାନ୍ତି। ସେ ସବୁ ଏକଦମ ସେ ପାଣି ହଳଦିଆ ରଙ୍ଗ, ଇଏ ଅଚଳ ହେଇକିରି ପୁରା ପଡ଼ିଛି। ଆଉ ପାଣି କ'ଣ ଏଇ ବାୟୁରୁ ଯେଉଁ ଇଏ ଗୋଟା ଗୋଟା କଳ ବସେଇଛନ୍ତି, ସେଇ ପାଣି ଖାଉଛନ୍ତି। ଆଉ ଏ ପାଣି କିଛି ଛୁଇଁବା କଥା ନାହିଁ, ଆଉ ପାଟିରେ ପୁରେଇ ହେଉନି ଆଉ।
ଏ ବିଷୟରେ ମୋତେ କେହି ଅବଗତ କରିନଥିଲେ, ଯାହା ହଉ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି। କିନ୍ତୁ ବର୍ତ୍ତମାନ ମୁଁ ଆମର JE RWSS 2କୁ ମୁଁ ନିର୍ଦ୍ଦେଶ ଦେବି, ସେଇଟା ଏନକ୍ୱାରି କରିକି ଆସିବେ। ଏନକ୍ୱାରି ରିପୋର୍ଟ ଦେଲା ପରେ ମୁଁ SDO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ RWSSଙ୍କ ନଜରକୁ ଆଣି କେମିତି ଶୀଘ୍ର କାର୍ଯ୍ୟକ୍ଷମ କରିହେବ ତୁରନ୍ତ ପଦକ୍ଷେପ ନେବି।
ଆରମ୍ଭରୁ ଅଚଳ ହୋଇପଡ଼ିଛି ତରାସାହି ପାନୀୟ ଜଳ ପ୍ରକଳ୍ପ, ଯାହାଫଳରେ 5000 ଉର୍ଦ୍ଧ୍ୱ ଲୋକ ପିଇବା ପାଣି ସମସ୍ୟାର ସମ୍ମୁଖୀନ ହୋଇ ବାରଦୁଆର ହେଉଛନ୍ତି। ଏ ବାବଦରେ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ତରାସାହି ଅଞ୍ଚଳରେ କିଭଳି ପାନୀୟ ଜଳ ସମସ୍ୟାର ସମାଧାନ ହେବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।